ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ସ୍ୱପ୍ନେଶ୍ୱର ବାଳାଶ୍ରମ କଟକ ତରଫରୁ ଆସିଥିବା ଗୋଟିଏ ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଆଜି ସ୍ୱପ୍ନେଶ୍ୱର ବାଳାଶ୍ରମ, ବଇଲ, ପୁରୁଣାହାଟ, କଟକ ଅଫିସିଆଲ ୱେବସାଇଟ୍ ଯଥା ସ୍ୱପ୍ନେଶ୍ୱର ବାଳାଶ୍ରମ swapneswarbalashram.blogspot.comକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବା ପାଇଁ ମୁଁ ମଧ୍ୟ ଭିଜିଟ୍ କରୁଛି। ଭିଜିଟ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ସ୍ୱପ୍ନେଶ୍ୱର ବାଳାଶ୍ରମ ଭ୍ୟାକେଣ୍ଟ ପୋଷ୍ଟ, 24 ମେରେ ନୋଟିସ୍ ପ୍ରକାଶ ପାଇଥିଲା। ସ୍ୱପ୍ନେଶ୍ୱର ବାଳାଶ୍ରମ CCI detail vacant positions ହେଇଛି। ଡିଟେଲ୍ ଅଫ୍ ଭ୍ୟାକେଣ୍ଟ ପୋଜିସନ୍। ପ୍ରଥମ ପୋଷ୍ଟଟି ହେଉଛି, 1 ନମ୍ବର ପୋଷ୍ଟଟି ହେଉଛି ସୁପରିଟେଣ୍ଡ। ତାଙ୍କର କ୍ୱାଲିଫିକେସନ୍ ହେଉଛି master degree in education, social work, sociology, anthropology or any related humanities, MBA। O age limit କହିଲେ ତାଙ୍କର ବୟସ ମିନିମମ୍ 21 ବର୍ଷ ଓ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ। ରେମୁନେସନ୍ ବା ଦରମା କଥା କହିଲେ ତାଙ୍କ ମାସକୁ 25,000 ଟଙ୍କା ଦରମା ଆକାରରେ ମିଳିବ। ସେହିପରି ଦ୍ୱିତୀୟ ପୋଷ୍ଟଟି ହେଉଛି କାଉନସିଲର। ସେ କୌଣସି ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବେ in the sociology, physiology, social work। ତାଙ୍କର ବୟସ ସୀମା 21ରୁ 45 ମଧ୍ୟରେ ହୋଇଥିବା ଆବଶ୍ୟକ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ। ତାଙ୍କୁ ଦରମା ମିଳିବ 17,500 ଟଙ୍କା ମାସକୁ। ସେହିପରି ତୃତୀୟ ପୋଷ୍ଟ ହେଉଛି probation officer, case work, child welfare officer। ତାଙ୍କର କ୍ୱାଲିଫିକେସନ୍ ହେଉଛି master degree sociology, anthropology, physiology, any MBA course କରିଥିଲେ ମଧ୍ୟ ଏହା ପକାଇ ପାରିବେ। ଓ ଏଜ୍ ଲିମିଟ୍ ତ କହିଥିଲି ଆପଣ 21ରୁ 45। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ହେଉଛି 17,500 ଟଙ୍କା। ଚତୁର୍ଥ ନମ୍ବର ପୋଷ୍ଟଟି ହେଉଛି house mother, graduate in any discipline ଆଉ at least once science graduate ଓ କୌଣସି ସାଇନ୍ସ ଗ୍ରାଜୁଏଟ୍ ହେଇଥିଲେ ତାକୁ ଅଧିକ ଅଧିକାର ଦିଆଯିବ। ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଉଛି କୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ ହେଇଥିବେ ଓ ସାଇନ୍ସ ଗ୍ରାଜୁଏଟ୍ ହେଇଥିଲେ ଅଗ୍ରାଧିକାର ଦିଆଯିବ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ହେଉଛି 11,000 ଟଙ୍କା। 5 ନମ୍ବର ପୋଷ୍ଟ ହେଉଛି paramedical staff, pharmacist, compounder, pharmacist, diploma in Ayurvedic, homeopathic, Unani କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ହେଉଛି 9,000 ଟଙ୍କା ମିଳିବ। ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ। ଷଷ୍ଠ ପଦଟି ହେଉଛି store keeper cum accountant, preferably commerce MBA। Commerce କିମ୍ବା MBA କରିଥିଲେ ହେଇପାରିବ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ହେଉଛି 14,000 ଟଙ୍କା ମାସକୁ ମିଳିବ। ଏଜ୍ ଲିମିଟ୍ ତ କହିଥିଲି 21ରୁ 45। 7 ନମ୍ବର ପଦବୀଟି ହେଉଛି ହେଲ୍ପ। ଏହା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଅଷ୍ଟମ ଦଶମ ପଢ଼ିଥିବା ଆବଶ୍ୟକ ଏବଂ ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ଆପଣଙ୍କୁ ମାସକୁ 6,000 ଟଙ୍କା କରି ମିଳିବ। 8 ନମ୍ବର ପୋଷ୍ଟ ହେଉଛି ହାଉସ୍ କିପର, ଅଣ୍ଡର ମାଟ୍ରିକ ବା 10th ପଢ଼ିଥିଲେ ହୋଇପାରିବ। ତା'ର ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଦରମା ହେଉଛି 6,000 ଟଙ୍କା ମାସକୁ ମିଳିବ। ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ। ସର୍ବମୋଟ ହେଉଛି ଆଠଟି ପଦବୀ। ତା ତଳକୁ ଆପଣଙ୍କୁ ଦେଇଛି ସ୍ୱପ୍ନେଶ୍ୱର ବାଳାଶ୍ରମ, କ'ଣ ବଇଲ, ପୁରୁଣାହାଟ, ସାଲେପୁର, କଟକ, ପିନ୍ 754131। 22/5ରେ ନୋଟିସ୍ଟି ଆସିଥିଲା, କିନ୍ତୁ 24/5ରେ ଏହାର ଆପ୍ଲାଏ କରିବା ପାଇଁ ଆସିଲା। ସ୍ୱପ୍ନେଶ୍ୱର ବାଳାଶ୍ରମ running child institute registered under the Juvenile Institute Act 2015. Management of the CCI need engage the suitable staff as the superintendent, counsellor, ଏଇଭଳି ଦେଇଛି। ଆପଣ ଯେଉଁ ପଦବୀ ଗୁଡ଼ିକ କହିଲି ସେଭଳି ଦେଇଛି, ଏହାକୁ ପଢ଼ି ନେବେ। ଏହା ଡାଇରେକ୍ଟଲି ମଧ୍ୟ ମୁଁ ଚ୍ୟାନେଲ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବେ, ଆପଣମାନେ ସେଟା ଯାଇ ପଢ଼ିପାରିବେ। ଏହାର ଗୋଟିଏ ଆପଣମାନେ ଯଦି ଏହାକୁ ଇଣ୍ଟରେଷ୍ଟ ହୁଅନ୍ତି, ତାହେଲେ swapneswarbalashram@gmail.comକୁ ଆପଣମାନେ ଆପଣଙ୍କ CCI କିମ୍ବା ବାୟୋଡାଟା କିମ୍ବା ରିଜ୍ୟୁମ୍ ଯାହା ଆପଣ ପଠାଇବା କଥା ଓ ତା ସହିତ ଏସେନ୍ସିଆଲ୍ ଡକ୍ୟୁମେଣ୍ଟ ଯାହା ଅଛି, ଆପଣମାନେ ପଠେଇକି ପଠାଇଦେବେ। କ'ଣ swapneswarbalashram@gmail.comକୁ। ପହଞ୍ଚିବାର ଶେଷ ତାରିଖ ହେଉଛି 30/6/2022 ସନ୍ଧ୍ୟା 5ଟା। ସଫ୍ଟ କପି, ହାର୍ଡ଼ କପି ମଧ୍ୟ ସେଇଥିରେ ସେଇ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ପହଞ୍ଚିବ। କେବେ? ସେଇ 30/6/2022 ସନ୍ଧ୍ୟା 5ଟା ପଜିଟିଭଲି ପହଞ୍ଚିବା ଦରକାର। ଆକୁ ପଠାଇବା କେମିତି? ଏହାକୁ ପଠାଇବା ପାଇଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଜରିଆରେ ପଠାଇବେ। ଯଦି ସେ ଡ୍ୟୁ ଡେଟ୍ ପରେ କେହି ପହଞ୍ଚନ୍ତି, ତାହେଲେ ଆପଣ ତାଙ୍କୁ ରିଜେକ୍ଟ କରିଦିଆଯିବ। ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ କ'ଣ ଏସେନ୍ସିଆଲ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଲେଖିଛି। ଆପଣ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ, ତାର essential document, office of institute କେୟାରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥାଏ, ତାହେଲେ ଦେଇପାରିବେ। ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଅଛି, 10 class, +2, graduate, post graduate ଯାହା ବି ଅଛି, ତାର ସବୁ ମାର୍କସିଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ଼ ବା ପଛରେ ସିଗ୍ନେଚର୍ କରିବେ ବା ତଳେ ସିଗ୍ନେଚର୍ କରିବେ, ତାକୁ ଦେବେ, ତାକୁ ଦେବାକୁ ପଡ଼ିବ। One recent self attested photograph, ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ତା ଉପରେ ମଧ୍ୟ ନାଁ ଲେଖି ଦେବାକୁ ପଡ଼ିବ। ଓ ଯଦି କୌଣସି ସେ କମ୍ପାନୀରେ କାମ କରୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ କ'ଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଏମ୍ପ୍ଲୟର ଜରିଆରେ। ସେଲ୍ଫ ଡିକ୍ଲାରେସନ୍, ଆପଣମାନେ କୌଣସି ନିୟମକୁ ଭାଙ୍ଗୁନାହାନ୍ତି ବା କୌଣସି ନିୟମକୁ ବିରୋଧ କରୁନାହାନ୍ତି, ସେ ବିଷୟରେ ଲେଖିଦେବେ। ତା ତଳକୁ ଯାଇଛି ଆପଣଙ୍କୁ ମାର୍କ ସିଲେକ୍ସନ୍ କେମିତି ହେବ ନା, ମାର୍କ ସିଲେକ୍ସନ୍ ଆପଣ ସେକେଣ୍ଡାରୀ 10, ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ 25, ପୋଷ୍ଟ ଗ୍ରାଜୁଏସନ୍ 30 ଓ ଅଲଗା ଯେଉଁ ଆପଣ କରିଛନ୍ତି କୋର୍ସ, ସେଥିରୁ ମଧ୍ୟ 10 ମାର୍କ ନିଆଯିବ। ଓ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥାଏ, ସେଥି ମଧ୍ୟ 10 ମାର୍କ ଯୋଡ଼ାଯିବ। ଟୋଟାଲ୍ ଆପଣଙ୍କର 100 ମାର୍କ। 100 ମାର୍କରୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କରିବା ପରେ ଲୋକମାନଙ୍କୁ ନିଆଯିବ। ତଳକୁ ଏହାର ଗୋଟେ ଏଇ ଆପ୍ଲିକେସନ୍ ଫର୍ମ ଅଛି, ସେ ତଳକୁ ସ୍କ୍ରଲ୍ କଲେ ବାହାରିବ। ଏ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ନାଁ, ଗାଁ, ଠିକଣା, ଗୋଟେ ଫଟୋ ଲଗାଇବେ ଓ କେଉଁଠି କାମ କରୁଥିଲେ ଲଗାଇବେ ଓ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଆପଣ ଯେଉଁଭଳି ଫର୍ମ ଫିଲ୍ଅପ୍ କରନ୍ତି, email address, marital status, mother name, father name ଓ ଆପଣଙ୍କ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ର matric, +2, +3, plus ଯାହା ବି ଅଛି, ତାକୁ ସବୁ ଦେବେ। ଦେବା ପରେ ଆପଣମାନେ ତାକୁ ପଠାଇଦେବେ। ପଠାଇବା ଠିକଣାଟି ଆପଣମାନଙ୍କୁ ଆଉଥରେ କହିଦେଉଛି। ପଠାଇବା ଠିକଣା ହେଉଛି ସ୍ୱପ୍ନେଶ୍ୱର ବାଳାଶ୍ରମ, ବୋଇଲୋ, ପୁରୁଣାହାଟ, ଡିଷ୍ଟ୍ରିକ୍ଟ କଟକ, ପିନ୍ 754131। ଏହାଦ୍ୱାରା ପଠାଇଲା ପରେ ଆପଣଙ୍କୁ ମାର୍କ ସିଲେକ୍ସନ୍ କରାଯାଇ ଆପଣଙ୍କୁ ଚାକିରି ପାଇଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.